ଆଜି ଉନ୍ମୋଚନ ହେବ ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ। ଏମାନେ ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନବନ୍ଦର ଯାଇ ସ୍ୱାଗତ ଜଣାଇଥିଲେ। ପରେ ଏହି ନେତାମାନେ ନବୀନ ନିବାସ ଯାଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ସୁନ୍ଦର ଗଣେଶନଙ୍କ ଦ୍ୱାରା ରଚିତ ପୁସ୍ତକର ଆଜି ଉନ୍ମୋଚନ କରାଯିବ। ଏହି ଅବସରରେ ଏକାଠି ହେବେ ବିଜୁ ପରିବାର। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଉତ୍କଳ ମଣ୍ଡପରେ ଆୟୋଜିତ ହେଉଥିବା ଏହି ଉତ୍ସବ ଲାଗି ସବୁ ଦଳର ନେତାଙ୍କୁ ଆମନ୍ତ୍ରଣ କରାଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ବରିଷ୍ଠ ବିଧାୟକ ଦିଲ୍ଲୀପ ରାୟ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ରାମ ପ୍ରମୁଖ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଜାତୀୟ ସ୍ତରର ବରିଷ୍ଠ ନେତାମାନେ ନବୀନ ନିବାସରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ ଜଣାଇଥିଲେ ବିମାନ ବନ୍ଦର ଯାଇ। ଏବଂ ଆଜି ପୁସ୍ତକ ଉନ୍ମୋଚନ ଅବସରରେ ଯୋଗ ଦେବାକୁ ଚାରି ବରିଷ୍ଠ ନେତା ଆସି ପହଞ୍ଚି ସାରିଛନ୍ତି। ନବୀନ ନିବାସରେ ସେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଉତ୍କଳ ମଣ୍ଡପରେ ଏହାର ଉନ୍ମୋଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିପାଇଁ ସମସ୍ତେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଯେଉଁ ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ ଆଜି ଉନ୍ମୋଚନ ହେବ, ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ। ଏମାନେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦର ଯାଇ ସ୍ୱାଗତ ଜଣାଇଥିଲେ। ପରେ ଏହି ନେତାମାନେ ନବୀନ ନିବାସ ଯାଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ସୁନ୍ଦର ଗଣେଶନଙ୍କ ଦ୍ୱାରା ରଚିତ ପୁସ୍ତକର ଆଜି ଉନ୍ମୋଚନ କରାଯିବ। ଏହି ଅବସରରେ ଏକାଠି ହେବେ ବିଜୁ ପରିବାର। ତେବେ ନବୀନ ନିବାସରେ ଜାତୀୟ ସ୍ତରର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। କେମିତି ରହିଛି ବର୍ତ୍ତମାନର ତାଜା ଚିତ୍ର ଜାଣିବା ପାଇଁ ନବୀନ ନିବାସ ପାଖରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଏପଟେ ଉତ୍କଳ ମଣ୍ଡପରେ କାର୍ଯ୍ୟକ୍ରମର ଆଉ କିଛି ସମୟ ପରେ ଆରମ୍ଭ କରାଯିବ, ଯେତେବେଳେ ପୁସ୍ତକ ଉନ୍ମୋଚନ ହେବ। ସେପଟେ ଆଜି ହେବାକୁ ଥିବା ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ ଉନ୍ମୋଚନ ଉତ୍ସବକୁ ତାଙ୍କୁ ନିମନ୍ତ୍ରଣ କରାଯାଇନଥିବା କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି, ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗ ଦେବାକୁ ତାଙ୍କ ପରିବାର ସଦସ୍ୟଙ୍କୁ ନିମନ୍ତ୍ରଣ କରାଯାଇଥିଲେ ବି ତାଙ୍କ ପାଖକୁ ନିର୍ଦ୍ଦିଷ୍ଟ ଭାବେ କୌଣସି ନିମନ୍ତ୍ରଣ ଆସିନାହିଁ। ସେପଟେ ଏନେଇ ପ୍ରତିକ୍ରିୟା ରଖି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଦୁଃଖର ସହିତ କହୁଛି ଯେ ଆଜି ଯେଉଁ ବିଜୁବାବୁଙ୍କ ବିଷୟରେ ପୁସ୍ତକ ଉନ୍ମୋଚନ ହେବ, ମୋତେ ନିମନ୍ତ୍ରଣ ମିଳିନାହିଁ। ବହୁତ ଲୋକଙ୍କୁ ମିଳିଛି, ସବୁ ଦଳରୁ ଯାଇଛି ବୋଲି ମୁଁ ଦେଖିଛି, ମିଡ଼ିଆ ମାଧ୍ୟମରେ ବାହାରିଛି। କିନ୍ତୁ ଆଜି ସକାଳ ପର୍ଯ୍ୟନ୍ତ ଆସିବା ଆଗରୁ ମୁଁ ଭଲ ଭାବରେ ଚେକ୍ କରିକି ଆସିଛି, ମୋ ଘରେ, ମୋ ଅଫିସରେ, ଦିଲ୍ଲୀରେ, ଏଇଠି ଓଡ଼ିଶାରେ। ପରିବାରରେ ଅନ୍ୟ ସଦସ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ଇନଭିଟେସନ୍ ମିଳିଛି, ସେମାନେ ଯାଇପାରନ୍ତି, ମୋତେ ମିଳିନି।
ନାଇଁ, ମୋ ଦୃଷ୍ଟିକୁ ସେ ଜିନିଷ ଆସିନାହିଁ, କାରଣ ଯେଉଁମାନେ ନିମନ୍ତ୍ରଣ ଦାୟିତ୍ୱରେ ଅଛନ୍ତି ମୁଁ ସେମାନଙ୍କ ସହିତ ପଚାରିବି କ'ଣ ସେ ବିଷୟ ବୁଝିବା। ବର୍ତ୍ତମାନ ପାଇଁ ସେ ବିଷୟରେ କିଛି।
ରାଜ୍ୟ କଂଗ୍ରେସର ଚାରି ବରିଷ୍ଠ ନେତାଙ୍କ ଦିଲ୍ଲୀ ଗସ୍ତ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ଏବଂ ନବ ଦାସ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ କିଛି ସମୟ ତଳେ ନିରଞ୍ଜନଙ୍କୁ ଛାଡ଼ି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ଅନ୍ୟ ତିନି ଜଣ ନେତା ଆଲୋଚନା କରିଛନ୍ତି। ପୂର୍ବରୁ କିନ୍ତୁ ସମସ୍ତ ଚାରି ଓଡ଼ିଆ କଂଗ୍ରେସ ନେତା କମଳନାଥଙ୍କ ସହ ତାଙ୍କ ବାସଭବନରେ ଭେଟି ଆଲୋଚନା କରିଥିଲେ। ରାଜ୍ୟ କଂଗ୍ରେସର ଏହି ଚାରି ବରିଷ୍ଠ ନେତାଙ୍କ ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଓଡ଼ିଶାରେ ଥିବା କଂଗ୍ରେସର ଗୋଟିଏ ଗୋଷ୍ଠୀ ପିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା କରୁଛନ୍ତି। ସୂଚନା ଅନୁସାରେ ନିରଞ୍ଜନ ପଟ୍ଟନାୟକଙ୍କୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ କ୍ୟାମ୍ପେନ୍ କମିଟି ସଭାପତି କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ନିରଞ୍ଜନ ଏହାକୁ ଅଗ୍ରାହ୍ୟ କରିବାରୁ ଭକ୍ତ ଦାସଙ୍କୁ ଏ ପଦରେ ଅବସ୍ଥାପିତ କରିବାକୁ ଯୋଜନା ହେଉଛି। ସେହିଭଳି ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ନବ ଦାସଙ୍କୁ କଂଗ୍ରେସର କାର୍ଯ୍ୟକାରୀ ସଭାପତି କରିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ରାହୁଲଙ୍କ ନିର୍ଦ୍ଦେଶ କ'ଣ ରହୁଛି, ତାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା। ବିଜେଡିରୁ ନିଲମ୍ବନ ପରେ ଆଜି ପୁରୀରେ ଗଣମାଧ୍ୟମ ଆଗରେ ବିସ୍ତୃତ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି, ଅପ୍ରିୟ ସତ୍ୟ କହିବାରୁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ବୈଜୟନ୍ତ ଭାବବିହ୍ୱଳ ହୋଇ କହିଛନ୍ତି ଯେ ଏହି ଘଟଣା ତାଙ୍କ ମନ ହୃଦୟକୁ ବହୁତ ଆଘାତ ଦେଇଛି। ବିଜୁ ବାବୁ ଆଜି ଥିଲେ ସେ କହିଥିବା ଅପ୍ରିୟ ସତ୍ୟକୁ ପସନ୍ଦ କରିଥାନ୍ତେ। ବିଜୁ ବାବୁଙ୍କୁ ଯେଉଁମାନେ ଆଦର୍ଶ ମାନନ୍ତି ସେମାନେ କେବେ ବି ଚୁପ୍ ରହିବେନି ବୋଲି କହିଛନ୍ତି ବୈଜୟନ୍ତ। ଆଗରୁ ଦଳ ଠିକ୍ ଚାଲିଥିଲା, ତେବେ ଗତ 3ରୁ 4 ବର୍ଷ ହେଲା ଅସୁବିଧା ହୋଇଛି। କିଛି ଲୋକ ନିଜ ହିତରେ ଦଳକୁ କବ୍ଜା କରିନେଇଛନ୍ତି। ତେବେ ଏହା ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ଆଗକୁ ତାଙ୍କ ପଦକ୍ଷେପ କ'ଣ ରହିବ ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ବୈଜୟନ୍ତ କହିଥିଲେ, ଯେ ତାଙ୍କ ମନରେ ଶାନ୍ତି ଆସିଲେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବେ। ତେବେ ତାଙ୍କ ବିରୋଧରେ ବିଜେଡି ଯେଉଁସବୁ ଅଭିଯୋଗ ଆଣିଛି ତାହା ଆଦୌ ଠିକ୍ ନୁହେଁ ବୋଲି ପୁଣି ଥରେ ଦୋହରାଇଛନ୍ତି ବୈଜୟନ୍ତ। ନିଲମ୍ବନ ପରେ ଗତକାଲି ବୈଜୟନ୍ତ ପ୍ରଥମେ ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାରେ ବୁଲିବା ପରେ ଆଜି ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ସ୍ୱର୍ଗଦ୍ୱାରରେ ଥିବା ବିଜୁବାବୁଙ୍କ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ବିଭିନ୍ନ କଥା କହୁଛନ୍ତି, କେତେବେଳେ କେତେବେଳେ MP LAD କଥା କହୁଛନ୍ତି, କିନ୍ତୁ ତା ଉପରେ ତ କାର୍ଯ୍ୟକ୍ରମ ନେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ କରାହେଇଛି ଆଉ କେଉଁ ଜିନିଷ ପାଇଁ। ମୁଁ ଭାବୁଛି ଦେଖନ୍ତୁ, ମୋର ଦୋଷ କିଛି ନାହିଁ। ଏବେ ଯେଉଁ ସବୁ ଦୋଷ ବାହାର କରୁଛନ୍ତି ମୋ ବିଷୟରେ, 18 ବର୍ଷ ହେଲା ମୋର କିଛି ଦୋଷ ଦେଖୁନଥିଲେ, ମୋର କିଛି ଖରାପ ଗୁଣ ଦେଖୁନଥିଲେ। ମୁଁ ଯେଉଁ ପ୍ରତିନିଧିତ୍ୱ କରିଛି ଦଳ ପାଇଁ, ଓଡ଼ିଶା ପାଇଁ ଦିଲ୍ଲୀ ଦରବାରରେ, କିନ୍ତୁ ମୁଁ ଭାବୁଛି ମୋର ଦୋଷ କେବଳ ଏତିକି ଥିଲା ଯେ ମୁଁ ଅପ୍ରିୟ ସତ୍ୟ, ଯାହାକି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଆମ ଦଳ ଭିତରେ ସମସ୍ତେ ଜାଣିଛନ୍ତି, ଅପ୍ରିୟ ସତ୍ୟଟା ଯେଉଁ କହୁନଥିଲେ ସେଟା ମୁଁ କହିଦେବାରୁ ଏଇ ପ୍ରୋବ୍ଲେମ୍ ହେଇଛି। ଏମିତି ନୁହଁ ଯେ ମୁଁ ଦଳୀୟ ଫୋରମ୍ରେ କହିନଥିଲି, ଦଳୀୟ ଫୋରମ୍ରେ ବହୁତ ଥର କହିଛି। ଗତ ବର୍ଷ ଯେତେବେଳେ ଆମ ନେତା ସ୍ୱୟଂ ପଞ୍ଚାୟତ ଇଲେକ୍ସନ୍ ପରେ କହିଲେ ପବ୍ଲିକରେ ଯେ ଆମର ଆତ୍ମସମୀକ୍ଷା କରିବା କଥା, ମୁଁ ସେବେଠୁ ପବ୍ଲିକରେ କହୁଛି, ସେ ପବ୍ଲିକରେ ଯେହେତୁ କହିଥିଲେ। ମୁଁ ଭାବୁଛି ଯଦି ଆଜି ବିଜୁବାବୁ ବଞ୍ଚିଥାନ୍ତେ, ସେ ଏଭଳି ଅପ୍ରିୟ ସତ୍ୟ କହିବାଟା ପସନ୍ଦ କରିଥାନ୍ତେ। ଯେଉଁମାନେ ଏ ପ୍ରକାର ଅପପ୍ରଚାର କରୁଛନ୍ତି, ଦୁଇଟି କଥା କହିବି ଯେ ଅଫିସ୍ ଅଫ୍ ପ୍ରଫିଟ୍ ବିଷୟରେ ପୁରା ଶୁଦ୍ଧ ମିଛ କଥା କହୁଛନ୍ତି। ଆପଣ ନିୟମଟା ଦେଖନ୍ତୁ, ଅଫିସ୍ ଅଫ୍ ପ୍ରଫିଟ୍ ହେଉଛି କୌଣସି ସରକାରୀ ସଂସ୍ଥାରେ ଯଦି ତୁମେ ନେଇଥିବ ରେମୁନେରେସନ୍। ଆଉ ମୁଁ କେଉଁ ପରିବାର ସହିତ ଜଡ଼ିତ, ମୁଁ କେଉଁ ସଂସ୍ଥା ସହିତ ସେ ପରିବାର ଜଡ଼ିତ, ଏଇଟା କ'ଣ ଅଜଣା ବିଜୁ ଜନତା ଦଳକୁ ନା ବିଜୁବାବୁଙ୍କୁ ଅଜଣା ଥିଲା ନା ଆଉ କାହାକୁ? ଏଇଟା ମିଛ କଥା। ଗତ ବର୍ଷେ ହେଲା ଯେଉଁ କଥା ହେଉଛି, ଯେମିତି 8-9 ମାସ ତଳେ ମାହାଙ୍ଗାରେ ମୋ ଉପରେ ଢେଲା ପଥର ଅଣ୍ଡା ଫୋପାଡ଼ିଥିଲେ, ଏବଂ ଏବେ ଗତ 2 ସପ୍ତାହ ହେଲା ଯେଉଁ କଥାଟି ହେଇଛି, ଯେଉଁ ପ୍ରକାର ପରିସ୍ଥିତି ହେଇଛି, ମୁଁ ତାକୁ ଆରମ୍ଭ କରିନଥିଲି। ମୁଁ ମୋର ଚୁପଚାପ କାମରେ ଲାଗିଥିଲି। କେଉଁଠି ପିଇବା ପାଣିର ପ୍ରକଳ୍ପ, କେଉଁଠି ଅନ୍ୟ ପ୍ରକଳ୍ପ, ତାର ରିଭ୍ୟୁ କରାହେଉଥିଲା, କନଷ୍ଟ୍ରକ୍ସନ୍ କେମିତି ଚାଲିଛି, ତାର ଉଦ୍ଘାଟନ ହେବ। ମୁଁ ଚୁପଚାପ ଲୋକଙ୍କ ପାଇଁ କାମରେ ଲାଗିଥିଲି। ଏଇ ସିଚୁଏସନ୍ଟି ସୃଷ୍ଟି ହେଲା କାରଣ କିଛି ଲୋକ କାହା ଇଙ୍ଗିତରେ ପବ୍ଲିକଲି ଧମକ ଦେଲେ। ତ ମୋର ଦୁଇଟି ସେତେବେଳେ ଅପସନ୍ ଥିଲା, ମୁଁ ଅନ୍ୟମାନଙ୍କ ଭଳି ମୁଣ୍ଡ ନୁଆଇକି ଚୁପଚାପ ରହିଯାଇଥାନ୍ତି, କିନ୍ତୁ ମୁଁ ଭାବୁନି ଯେ ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶ ବୋଲି ଭାବନ୍ତି ସେମାନେ ଏଭଳି ସ୍ଥିତିକୁ ଚୁପଚାପ ରହିବେ। ଆଜି ମୋତେ ହୃଦୟକୁ ବହୁତ ବାଧା ଲାଗିଛି ଯେଉଁ ପ୍ରକାର ବ୍ୟବହାର ମୋ ପ୍ରତି କରାଯାଇଛି। କିନ୍ତୁ ଆମେ ଯେଉଁ ଗତ 20-21 ବର୍ଷ ହେଲା ଯେଉଁ ଉଦ୍ୟମଟି ଜାରି ରହିଥିଲା, ମୁଁ ଭାବୁଛି ଏଇ 3-4 ବର୍ଷ ହେଲା ତାକୁ କିଛି ଲୋକ ନଷ୍ଟ କରିଦେଇଛନ୍ତି। ନହେଲେ ବହୁତ ଭଲ ଚାଲିଥିଲା, ଓଡ଼ିଶା ପାଇଁ ବହୁତ କାମ ବି ହେଉଥିଲା। କିନ୍ତୁ ଗତ 3-4 ବର୍ଷ ଭିତରେ ଆପଣମାନେ ଜାଣିଛନ୍ତି, ମୁଁ ଆଉ ସେ ନାଁ ନେବା ପାଇଁ ଚାହୁଁନାହିଁ, ଯେଉଁମାନେ ନିଜ ହିତରେ ଏଇସବୁ କରିଛନ୍ତି, ଦଳର କବ୍ଜା କରିନେଇଛନ୍ତି। ଓଡ଼ିଶା ସାରା, ଦେଶ ସାରା, ମୋ କେନ୍ଦ୍ରାପଡ଼ାରେ ଚାରିଆଡ଼ୁ ହଜାର ହଜାର ଲୋକ ମୋତେ ସମର୍ଥନ କରିଛନ୍ତି, ମେସେଜ ପଠାଇଛନ୍ତି। ସେଇଟା ମୋତେ ଟିକେ ସାନ୍ତ୍ୱନା ଦେଉଛି। ଦଳର ସମ୍ବିଧାନକୁ ଯେଉଁ ପ୍ରକାରର ମିସମ୍ୟାନେଜ୍ କରାହେଇଛି ଗତ 3 ବର୍ଷ ହେଲା, ସେଟା ମୁଁ ଭାବୁଛି ଦଳ ପ୍ରତି ବହୁତ ହାନି ହେଇଛି। ଦେଖନ୍ତୁ, ମୁଁ ବିଜୁ ଜନତା ଦଳ ସହିତ ମୂଳରୁ ଜଡ଼ିତ ଅଛି 21 ବର୍ଷ ହେଲା। ମୁଁ କେବେ ଛାଡ଼ିବା ପାଇଁ ଚାହିଁନି। ଯେଉଁ ଆକ୍ସନ୍ଟି ନିଆଯାଇଛି ଆପଣମାନେ ସମସ୍ତେ ଜାଣୁଛନ୍ତି। ମୁଁ ଏଇଟା ପବ୍ଲିକରେ କହୁଥିଲି ମଧ୍ୟ ଯେ ଷଡ଼ଯନ୍ତ୍ର ଚାଲିଛି କିଛି ଲୋକ ମୋତେ ବାହାର କରିବା ପାଇଁ। ମୋ ପାଇଁ ବହୁତ ଦୁଃଖର କଥା ଯେ ମୋ ନେତା ତାକୁ ବୁଝିପାରିଲେନି ସେ ଷଡ଼ଯନ୍ତ୍ର। ଏବଂ ଆପଣ ବିଜେପି କଥା ଏବେ କହୁଛନ୍ତି, ବିଭିନ୍ନ ଏବେ ଗୋଟେ ଗୋଳିଆ ଘାଣ୍ଟିଆ ହେଇକି ରହିଛି। ମୁଁ ୟା ଉପରେ କିଛି କହିବା ପାଇଁ ଚାହିଁବିନି। ମୁଁ ଟିକେ ମନରେ ଆଗ ଶାନ୍ତି ଆସିଲା ପରେ ମୁଁ କିଛି ନିଷ୍ପତ୍ତି ନେବି, ଆପଣଙ୍କ ସହିତ କହିବି।
ବରଗଡ଼ରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ଏସ୍ପି ଅଫିସ ସମ୍ମୁଖରେ ଯୁବ ମୋର୍ଚ୍ଚାର ବିକ୍ଷୋଭ ବେଳେ ଧସ୍ତାଧସ୍ତି ହୋଇଛି। ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀଙ୍କ ସମେତ ଶତାଧିକ କର୍ମୀଙ୍କୁ ଅଟକ ରଖିଛି ପୋଲିସ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହଟାଅ ଦାବିରେ ବିକ୍ଷୋଭ କରୁଛି ବିଜେପି ଯୁବ ମୋର୍ଚ୍ଚା। ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଥମୁନି ପ୍ରତିବାଦର ସ୍ୱର। ଏନେଇ ବିଜେପି ଆନ୍ଦୋଳନ ଜାରି ରଖିଛି। ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେଟି ବଚାଓ ନବୀନ ହଟାଓ ଅଭିଯାନ ମାଧ୍ୟମରେ ବିଜେପି ଏହି ପ୍ରତିବାଦ କରୁଛି। ଏପଟେ ରାଜ୍ୟର ସମସ୍ତ ଏସ୍ପି ଅଫିସ ଘେରାଉ କରୁଛି ବିଜେପି ଯୁବ ମୋର୍ଚ୍ଚା। ରାଜଧାନୀର ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ମୁହଁରେ କଳାପଟି ବାନ୍ଧି ଆନ୍ଦୋଳନ କରିଥିଲେ। ସେହିପରି ବ୍ରହ୍ମପୁର ଏସ୍ପି ଅଫିସ ସାମ୍ନାରେ ମହିଳା ଓ ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଉରକେଲାରେ ମଧ୍ୟ ଏସ୍ପି ଅଫିସ ଆଗରେ ବିଜେପି ମହିଳା ଓ ଯୁବ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଇଛି।
ଆମର ମୁଖ୍ୟତଃ ଆହ୍ୱାନ ହେଲା ବେଟି ବଚାଓ ନବୀନ ହଟାଓ। କାହିଁକି ନା ଏଠି ପ୍ରଥମ କଥା, ଏଠି ମା ଭଉଣୀମାନେ ଆଜି ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। କୁନ୍ଦୁଲି ପୀଡ଼ିତାର ରେପ୍ ହେଲା ଏବଂ ତାପରେ ତାକୁ ମଧ୍ୟ ତା ନ୍ୟାୟ ତାକୁ ମିଳିଲା ନାହିଁ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଆମେ ଆଜି ରାଜ୍ୟବାସୀଙ୍କୁ ନିବେଦନ କରୁଛୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେ ଆପଣ ନବୀନ ହଟାନ୍ତୁ ଆଉ ବେଟି ବଚାନ୍ତୁ।
ଦେଖନ୍ତୁ, ବିଜେପି ଓ କଂଗ୍ରେସ ଉଭୟ ଦଳ କେବଳ ରାଜନୀତିକରଣ କରିବା ପାଇଁ ଏଭଳି ଏକ ସମ୍ବେଦନଶୀଳ ବିଷୟରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବେ ନିନ୍ଦନୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ବିଚାର ବିଭାଗୀୟ ତଦନ୍ତ ଆଦେଶ ଦେଲା ପରେ ନିଶ୍ଚିତ ଭାବେ ଏହାର ତଦନ୍ତ କରାଯିବ, ଠିକ୍ସେ ହେଇପାରିବ ବୋଲି ମୁଁ ଅନୁଭବ କରିପାରୁଛି। ଯଦି କିଛି ରହିଯାଇଛି ଓ ଯେଉଁ ଯିଏ ବି ତା ଦୋଷୀ ଥିବ, ତାକୁ କଠୋରରୁ କଠୋର ଦଣ୍ଡ ମିଳିବ ବୋଲି ମୁଁ ଅନୁଭବ।
ଜମିକୁ ଜଳସେଚନ ଦାବିରେ କୋରାପୁଟରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କୋଟପାଟ ବ୍ଲକର ଶତାଧିକ ଚାଷୀ ସର୍ଗିଗୁଡ଼ାଠାରେ ଚାଷୀମାନେ 73 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଥିଲେ। ଫଳରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ଠପ୍ ହୋଇଯାଇଥିଲା। ଆନ୍ଦୋଳନକାରୀମାନେ ରାସ୍ତାରୁ ନ ହଟିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ିମୋଟର ଅଟକି ରହିଥିଲା। ଚାଷୀଙ୍କ ଆନ୍ଦୋଳନରେ କୋଟପାଟ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଜମିକୁ ପାଣି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଥିଲେ। ତେବେ ଅପର କୋଲାବ ଅଧୀକ୍ଷଣ ଯନ୍ତ୍ରୀ ଆନ୍ଦୋଳନସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସମସ୍ୟା ନେଇ ଶକ୍ତି ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଲାଲବାହିନୀଙ୍କ ଲଙ୍କାକାଣ୍ଡ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ ଭଦ୍ରାଚଳମରେ ମାଓବାଦୀଙ୍କ ହିଂସାକାଣ୍ଡ ଓ ପୋଡ଼ାଜଳା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଗୁଳି କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଜଣକୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ ମଧ୍ୟ କରିଛନ୍ତି। ପ୍ରାୟ 40ରୁ ଅଧିକ ଲାଲବାହିନୀ ବିଳମ୍ବିତ ରାତିରେ ଏଭଳି ହିଂସାକାଣ୍ଡ ଭିଆଇଛନ୍ତି। ତା ସହ 9ଟି ଗାଡ଼ି ମଧ୍ୟ ଜାଳି ଦେଇଛନ୍ତି। ଜାଳିଥିବା 9ଟି ଗାଡ଼ି ଭିତରେ ରହିଛି 4ଟି ଟିପର, 3ଟି ଜେସିବି, ଗୋଟିଏ ଡ୍ରୋଜର ଏବଂ ଗୋଟିଏ ଟ୍ରାକ୍ଟର। ବାଲି ଉଠା କାର୍ଯ୍ୟରେ ଏହି ଗାଡ଼ିଗୁଡ଼ିକ ନିୟୋଜିତ ଥିଲା। ଘଟଣାସ୍ଥଳରେ ମାଓବାଦୀ ଏକ ପୋଷ୍ଟର ବି ଛାଡ଼ିଛନ୍ତି, ଯେଉଁଥିରେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ଉଲ୍ଲେଖ ରହିଛି। ମାଓବାଦୀଙ୍କ ହିଂସାକାଣ୍ଡ ପରେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବରଗଡ଼ରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ଏସ୍ପି ଅଫିସ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହଟାଅ ଦାବିରେ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବରଗଡ଼ରେ ଏସ୍ପି ଅଫିସ ଘେରାଉ କରାଯାଇଥିଲା। ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପରେ ପୋଲିସ କର୍ଡନ ଭାଙ୍ଗି ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ ବିକ୍ଷୋଭକାରୀଙ୍କୁ ରୋକିବାକୁ ଚେଷ୍ଟା କରିବା ବେଳେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାରେ ବିଜେପି ପୋଲିସ ଯୁବ ମୋର୍ଚ୍ଚା ତେବେ ଘଟଣାରେ ପୋଲିସ ଏବଂ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀଙ୍କ ସମେତ ଶତାଧିକ କର୍ମୀଙ୍କୁ ଅଟକ ରଖିଛି।
ବିଗତ 2 ଦିନ ତଳେ ଯେଉଁଭଳି ଭାବରେ ମିଡିଆରେ ପ୍ରକାଶ ପାଇଲା ଫରେନ୍ସିକ୍ ଲ୍ୟାବ୍ ଭୁବନେଶ୍ୱରର ମହିଳାଙ୍କର ଅନ୍ତଃବସ୍ତ୍ରରେ ସିମେନ୍ସର ମିଳିବା, ଇଏ ସ୍ପଷ୍ଟ ପ୍ରମାଣିତ କରୁଛି ଓଡ଼ିଶା ପୋଲିସ ଏବଂ ନବୀନ ପଟ୍ଟନାୟକ ସରକାର ମିଳିତ ଭାବରେ ପୀଡ଼ିତାକୁ ହତ୍ୟା କରିଛନ୍ତି ଏବଂ ଇଏ ନବୀନ ସରକାର ଗାଦିଚ୍ୟୁତ ନ ହେବା ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ଇଏ ନ୍ୟାୟ ମିଳିବ ନାହିଁ।
ନାଇଁ, କିଛି ଆକ୍ରମଣ କରାଯାଇନି। ଜଷ୍ଟ ସେମାନେ ଆସିଥିଲେ ଆଉ ସେମାନେ ଆମର ଗେଟ୍ ପାଖରେ ଜବରଦସ୍ତି ପଶିବାକୁ ଚେଷ୍ଟା କରୁଥିଲେ। ତାକୁ ଇଣ୍ଟରପୋଜ କରାଯାଇକିରି ତାଙ୍କୁ ଅଲଗା କରିଦେଇକି ପଠେଇ ଦିଆଯାଇଛି। ଡିଟେଲ ତ ଫିଗର ନାହିଁ, ହେଲେ ବି ଆରାଉଣ୍ଡ 40% କରାହେଇଛି। ଆଉ ଡିଟେଲ ଫିଗର ଏପର୍ଯ୍ୟନ୍ତ ଆସିନାହିଁ, ଡିଟେଲ ପରେ ଜଣାପଡ଼ିବ।
ମୟୂରଭଞ୍ଜ ଜିଲ୍ଲା ଚଟାଣୀ ଗାଁରେ ଦମ୍ପତିଙ୍କୁ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ମୃତ ଏବଂ ସ୍ତ୍ରୀ ଗୁରୁତର। ଜାମୁଦା ଥାନାର ଚଟାଣୀ ସାହି ଗାଁରେ ଗତକାଲି ରାତିରେ ଘଟିଛି ଏଭଳି ନାରକୀୟ ହତ୍ୟାକାଣ୍ଡ। ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାଁ ବାଢା ବାସ୍କି। ବାଢାଙ୍କ ପତ୍ନୀ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ପତି ପତ୍ନୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ କିଏ ଓ କ'ଣ ପାଇଁ ଏହି ହତ୍ୟାକାଣ୍ଡ କରିଛି ସେ ନେଇ କିଛି ସୂଚନା ମିଳିପାରିନି। ଅଗ୍ନିକାଣ୍ଡ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଘର ଭିତରେ ବିସ୍ଫୋରଣ ଘଟି 4 ଆହତ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନାର ବାଙ୍ଖିଡ଼ି ଗାଁରେ ଏଭଳି ଅଘଟଣ ଘଟିଛି। ଗତକାଲି ରାତିରେ ବାଙ୍ଖିଡ଼ି ଗାଁର ଚକ୍ରଧର ବାରିକଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବାକୁ ଗାଁ ଲୋକେ ଉଦ୍ୟମ କରୁଥିବା ବେଳେ ହଠାତ୍ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କିରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ 4 ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସେପଟେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ନୟାଗଡ଼ ଶରଣକୁଳର ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲୁଟ୍। ଗତକାଲି ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ଭାଙ୍ଗି ଏସବୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ମନ୍ଦିର ବାହାରେ ଥିବା ଏ ହୁଣ୍ଡିର ତାଲା ଭଙ୍ଗାଯାଇଥିବା ଆଜି ସକାଳ ଦେଖିବାକୁ ମିଳିଥିଲା। ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ଏନେଇ ଶରଣକୁଳ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ଓଡ଼ିଆ ଜାତିର ଗର୍ବ ଓ ଗୌରବ ପାରଳା ମହାରାଜ ଗୋପୀନାଥ ଗଜପତି ଜୀବିତ। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ମୃତ୍ୟୁ ନେଇ କରିଛନ୍ତି ଶୋକ ପ୍ରକାଶ। ଗଣମାଧ୍ୟମ ଆଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏମିତିକି ଏହି ଭିଡିଓକୁ ନିଜ ଫେସବୁକ୍ ପେଜ୍ରେ ସେୟାର କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ତାଙ୍କ ପୋଷ୍ଟରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ତୃତୀୟ ମହଲା କିରାନୀଙ୍କଠାରୁ ଶିଖି କହିଲେ ଏମିତି ହୁଏ ବୋଲି ଲେଖିଛନ୍ତି। ନବୀନ କ'ଣ କହୁଛନ୍ତି ସେ ଆଉ ଜାଣିପାରୁନାହାନ୍ତି, ତେଣୁ ତାଙ୍କୁ ବିଶ୍ରାମ ଦିଅ ବୋଲି ଲେଖିଛନ୍ତି ଲେଖାଶ୍ରୀ। ନବୀନଙ୍କ ଏଭଳି ଶୋକ ଓଡ଼ିଆ ଜାତିକୁ ଲଜ୍ଜା ବୋଲି ଲେଖିଛନ୍ତି ଲେଖାଶ୍ରୀ। ଅସୁସ୍ଥ ପାରଳା ମହାରାଜ ଏବେ ବି ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା ପାରଳା ମହାରାଜଙ୍କ ଉପରେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ଲେଖାଶ୍ରୀଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ସୁଲୋଚନା ଦାସ କ'ଣ କହିଛନ୍ତି? ତେବେ ସେ କହିଛନ୍ତି ଯେ ଗଣମାଧ୍ୟମରୁ ଖବର ଦେଖି ମୁଖ୍ୟମନ୍ତ୍ରୀ ଏଭଳି ପ୍ରତିକ୍ରିୟା ଦେଇଥିଲେ।
I'm very sorry to hear about the sad demise of the Raja of Paralakhemundi. My deepest condolences to his family and many friends.
ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଲୋକକୁ ସାଧାରଣ ଜନତା ନିର୍ବାଚିତ କରିଥାନ୍ତି, ସିଏ ହିଁ ଶାସନ କରେ। କିନ୍ତୁ ଏଇଠି ନିର୍ବାଚିତ ହେଇଥିବା ପ୍ରତିନିଧି ହିଁ ଜାଣୁନାହାନ୍ତି ଓଡ଼ିଶାରେ କ'ଣ ହେଉଛି। ଯଦି ଜାଣିଥାନ୍ତେ, ଏଭଳି କଥା ତ କହିନଥାନ୍ତେ ନା। ପୁଣି କାହା ବିଷୟରେ କହୁଛନ୍ତି ଯେ ଆମ ରାଜ୍ୟର ଗୋଟେ ଗର୍ବ ଗୌରବ, ଆମ ଐତିହ୍ୟ ସଂସ୍କୃତିର ଗୋଟେ ଅଂଶ ବିଶେଷ, ତାଙ୍କ ବିଷୟରେ ଏଡ଼େ ବଡ଼ କଥା କହିଦେଲେ। ଇଏ ନବୀନ ବାବୁ ଏବେ ବାହାଦୁର ଶାହ ଜାଫରଙ୍କର ଯେଉଁ ଶେଷ ଅବସ୍ଥା, ଯେମିତି ତାଙ୍କ ସାମ୍ରାଜ୍ୟ ଦିଲ୍ଲୀ ଆଉ ଆଖପାଖରେ ସୀମିତ ହେଇକି ରହିଗଲେ, ସିଏ ନିଜେ ଶାସନ ଚଲାଉନଥିଲେ, ତାଙ୍କ ୱାଜିର ମାନେ ଚଲାଉଥିଲେ, ଠିକ୍ ସେଇଭଳି ଅବସ୍ଥା ଏଇଠି ହେଇଛି।
ସେଦିନ ଗଣମାଧ୍ୟମରେ ସ୍କ୍ରଲ୍ ଚାଲିଥିଲା, ଗୋଟେ ଭୁଲ ସମ୍ବାଦ ମାନେ ଆସିଯାଇଥିଲା ଆଉ ତାକୁ ନେଇକି ଗଣମାଧ୍ୟମ ମାନେ ସ୍କ୍ରଲ୍ ଚଲେଇଥିଲେ। ତା ଉପରେ ରିଆକ୍ସନ୍ ମାଗିକି ରିଆକ୍ସନ୍ଟା ଇମିଡ଼ିଏଟ୍ ରିଆକ୍ସନ୍ ଥିଲା, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ରିଆକ୍ସନ୍ ଦେଇଥିଲେ ସେଟା ଇମିଡ଼ିଏଟ୍ ରିଆକ୍ସନ୍ ନୁହଁ। ସେ ଗୋଟେ ଭାବି ଚିନ୍ତିକି ତାଙ୍କର ଗୋଟେ ପ୍ଲେନାରୀ ସେସନ୍ରେ ଯେତେବେଳେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ସ୍ପିଚ୍ ରଖୁଛନ୍ତି, ସେ ବିଷୟରେ ବହୁ ଭାବି ଚିନ୍ତିକି ସେ ସ୍ପିଚ୍ଟି ଲେଖା ହେଇଥିବ ଆଉ ସେ ପଢ଼ିଥିବେ। ତା ଦେହରେ ମଧ୍ୟ ସେ ଭୁଲ କଥା କହିଲେ, 600 କ୍ରୋର୍ ବୋଲିକି କହିଲେ ଭାରତର ପପୁଲେସନ୍।
ମହାରାଷ୍ଟ୍ରର କୋହ୍ଲାପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ନଦୀରେ ଖସି ପଡ଼ିବାରୁ 13 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଗଣପତିପୁଲରୁ ପୁନେ ଯାଉଥିଲା। ବସ୍ରେ ମୋଟ 17 ଜଣ ଯାତ୍ରୀ ଥିଲେ। ରାତି ପ୍ରାୟ 11ଟା 45 ମିନିଟ୍ ସମୟରେ ବସ୍ଟି ପଞ୍ଚଗଙ୍ଗା ନଦୀର ଶିବାଜୀ ପୋଲ ଅତିକ୍ରମ କରୁଥିବା ବେଳେ ନଦୀକୁ ଖସି ପଡ଼ିଥିଲା। କୌଣସି କାରଣରୁ ଡ୍ରାଇଭର ବସ୍ ଉପରୁ ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି।